T20 World Cup 2024, India versus USA, ଆମେରିକାରେ ଖେଳାଯାଇଥିଲା ମ୍ୟାଚ୍। ଆମେରିକା ଟସ୍ ହାରିକରି ପ୍ରଥମେ ବ୍ୟାଟିଂ କରିଥିଲା। ଶୁରୁଆତ ବି ଆମେରିକାର ଭଲ ପରଫର୍ମାନ୍ସ ହେଇନଥିଲା। କାରଣଟା ହେଲା ଅର୍ଶଦୀପ ସିଂ ବହୁତ ବଢ଼ିଆ ବୋଲିଂ ଡାଲିଥିଲେ ଆଉ ଅର୍ଶଦୀପ ସିଂ 4 ଓଭରରେ 4ଟା ୱିକେଟ୍ ନେଇକରି 9 ରନ୍ ମାତ୍ର ଦେଇକରି ଆମେରିକାକେ ପଛକେ ହିଁ ନେଇଯାଇଥିଲେ। କାରଣଟା ହେଲା ଅର୍ଶଦୀପ ଭଲ ପରଫର୍ମାନ୍ସ ଦେଖେଇଥିଲେ। ବହୁତ ଲୋକ କହୁଥିଲେ ଅର୍ଶଦୀପ ସିଂକେ କାଁ ଥିଲେ ୱାର୍ଲଡ କପ୍ରେ ଜାଗା ଦେଇଛନ୍, ବାକି ଅର୍ଶଦୀପ ସିଂ ଦେଖେଇଦେଲେ ଆଉ କମାଲ ଦେଖେଇଦେଲେ ଏକା। ଆଉ ଆମେରିକା 20 ଓଭର ଖେଳିକରି ମାତ୍ର 110 ରନ୍ର ଲକ୍ଷ୍ୟ ଭାରତକୁ ଦେଇଥିଲା। ତ ଭାରତ ଆଡ଼ୁ ବ୍ୟାଟିଂ କରି ଯାଇଥିଲେ ରୋହିତ ଶର୍ମା ଆଉ ବିରାଟ କୋହଲି। ଶୁରୁଆତ କିଛି ଖାସ୍ ପରଫର୍ମାନ୍ସ ହେଇନଥିଲା। ଶିବମ ଦୁବେ ଆଉ ସୂର୍ଯ୍ୟକୁମାର ଯାଦବ ପାରିକେ ସମ୍ଭଲେଇ କରି ଧୀରେ ଧୀରେ କରି କରି ବ୍ୟାଟିଂ କରି କରି ପରଫର୍ମାନ୍ସ ବି ଦେଖେଇଥିଲେ। ସୂର୍ଯ୍ୟକୁମାର ଯାଦବ ସେ 49 ବଲରେ 50 ରନ୍ ନାବାଦ ରହିଥିଲେ ଆଉ ଶିବମ ଦୁବେ ସେ 39ଟା ବଲରେ 31 ରନ୍ କରି କରି ମ୍ୟାଚ୍କୁ ଫିନିଶ କରିଥିଲେ। ଆରୁ ଭାରତ ଲଗାତାର ତାର ତିନିଟା ମ୍ୟାଚ୍ ହେଇଛେ, ତିନିଟା ମ୍ୟାଚ୍ ଜିତିକରି ସୁପର 8ରେ ପହଞ୍ଚିଗଲା। ଆଉ ଭାରତ କ୍ୱାଲିଫାଏ କରି ସାରିଲାନ। ଆରୁ ଭାରତ 8 ୱିକେଟ୍ରେ ଆମେରିକାକୁ ହରାଇଛି। ତ ଭିଡ଼ିଓ ଭଲ ଲାଗିଲେ ଫ୍ୟାନ୍ ମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରନ୍ତୁ। Thank you and ଧନ୍ୟବାଦ।